ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ସାବୁ ପଣା କିମ୍ବା ସାବୁ ସରବତ। ଏହାକୁ ବନେଇବା ପାଇଁ ବହୁତ ହିଁ ସହଜ ଆଉ ଖାଇବା ପାଇଁ ବହୁତ ହିଁ ଟେଷ୍ଟି। ୟା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। କିମ୍ବା ସାଗୁ ସରବତ ପାଇଁ ଏଠି ହାଫ୍ କପ୍ ସାଗୁ ନେଇଥିଲି। ୟାକୁ ଭଲ ଭାବରେ 4ରୁ 5 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ି ଦେଇଥିଲି। ଏଠି ମୁଁ ହାଫ୍ ଗିନା ନେଇଛି ଦହି। ଏଠି ମୁଁ ଡ୍ରାଏ ଫ୍ରୁଟ୍ସ ନେଇଛି କିସମିସ୍ ଆଉ କାଜୁ। ଏଠି ମୁଁ ଗୋଟେ ଚାମଚ ନେଇଛି ଗୋଲମରିଚ ଗୁଣ୍ଡ ଆଉ ଏଠି ଅଳେଇଚ ନେଇଛି, 3ରୁ 4ଟା ଅଳେଇଚକୁ ଛେଚିକି ନେଇଛି। ଏଠି ମୁଁ ଛେନା ନେଇଛି ଆଉ ଏଠି ମୁଁ ମିଶ୍ରି ପାଣି ନେଇଛି। ଏଇଟା ମୁଁ ତାଳ ମିଶ୍ରି ନେଇଛି, ଆପଣମାନେ ଚାହିଁଲେ ସୂତା ମିଶ୍ରି ବି ନେଇପାରିବେ। ଆଉ ୟା ଜାଗାରେ ଆପଣମାନେ ଚିନି କିମ୍ବା ଗୁଡ଼ ବି ପକାଇ ପାରିବେ। ଦେଖନ୍ତୁ, ଏଠି ମୁଁ ଫଳରେ ନେଇଛି ଆମ୍ବ, ଡାଳିମ୍ବ, କଦଳୀକୁ ଚକଟିକି ନେଇଛି। ଏଠି ମୁଁ ଅଙ୍ଗୁର ନେଇଛି, ୟାକୁ କାଟି ନେଇଛି। ଆଉ ଏଠି ଗୋଟେ ଆପଲ୍ ନେଇଛି। ଏଠି ମୁଁ ନଡ଼ିଆ କୋରା କିଛି ନେଇଛି। ପ୍ରଥମେ ଏଠି ମୁଁ ଗୋଟେ ବାଉଲ୍ ନେଇଛି। ଏଥିରେ ଏବେ ମୁଁ ଦହିକୁ ପକାଇ ନେବି। ଆଉ ଏଠି ମୁଁ ସାବୁ ନେଇଥିଲି, ୟାକୁ ଏଠି ମୁଁ ହାଫ୍ ସାବୁ ପକାଉଛି, ଆପଣମାନେ ଦେଖିକି ପକାଇବେ, ଆପଣଙ୍କୁ ଯେତିକି ଦରକାର ସେତିକି ସାବୁ ପକାଇବେ। ଏଠି ମୁଁ କଦଳୀକୁ ଚକଟିକି ନେଇଛି। ୟାକୁ ଏବେ ମୁଁ ଅଳ୍ପ କିଛି ପାଇଁ ଶାଗୁ, ଦହି ଆଉ କଦଳୀକୁ ଭଲ ଭାବରେ ହାଲକା ହାତରେ ଏଭଳି ଭାବରେ ଚକଟି ନେବି। ଦେଖନ୍ତୁ, ଏଥିରେ ଏବେ ମୁଁ ଆମ୍ବ ନେଇଥିଲି, ୟାକୁ ପକାଇ ନେବି। ଡାଳିମ୍ବ ନେଇଥିଲି, ୟାକୁ ବି ପକାଇ ନେବି। ଆଉ ଏଠି ମୁଁ ଅଙ୍ଗୁର ନେଇଥିଲି, ୟାକୁ ପକାଇ ନେବି। ଏଠି ମୁଁ ଛେନାକୁ ବି ପକାଇ ନେବି। ଏଥିରେ ଏବେ ମୁଁ ମିଠା ପାଇଁ ମିଶ୍ରି ପାଣି ନେଇଥିଲି, ୟାକୁ ପକାଇ ନେବି। ଏଠି ମୁଁ ଗୋଟେ ଗ୍ଲାସ୍ ମିଶ୍ରିକୁ, ଆପଣମାନେ ଯେତିକି ମିଠା ଖାଆନ୍ତି ସେ ଅନୁସାରେ ୟାକୁ ଏବେ ମୁଁ ସବୁତକ ଜିନିଷକୁ ପକାଇକି ୟାକୁ ଏଭଳି ଭାବରେ ହାଲକା ହାତରେ ମିକ୍ସ କରିନେବି। ୟାକୁ ଆପଣମାନେ ଚାହିଁଲେ ଚାମଚରେ ବି ଗୋଳେଇ ପାରିବେ, କିନ୍ତୁ ୟାକୁ ହାତରେ ଗୋଳେଇଲେ ଭଲ ଭାବରେ ମିକ୍ସ ହେଇଥାଏ। ଆଉ ୟାକୁ ହାଲକା ହାଲକା ଏଭଳି ଭାବରେ ଚକଟି ନେବି। ଆପଣମାନେ ଯଦି ୟାଠୁ ପତଳା କରିବା ପାଇଁ ଚାହାନ୍ତି, ଆଉ କିଛି ମିଶ୍ରି ପାଣି ପକାଇ ପାରିବେ। କିନ୍ତୁ ଏହାକୁ ମୁଁ ଏଭଳି ଭାବରେ ହାତରେ ମିକ୍ସ କରି ନେଉଛି। ଏଠି ମୁଁ ମିଶ୍ରି ପକାଇଛି, ଆପଣମାନେ ଚାହିଁଲେ ଗୁଡ଼ ବି ପକାଇ ପାରିବେ। ଏଇଟା ମୁଁ ସାବିତ୍ରୀ ବ୍ରତ ପାଇଁ ବନାଉଛି, ସେଥିପାଇଁ ମୁଁ ଏଠି ମିଶ୍ରି ପାଣି ପକାଇଛି। ଆପଣମାନେ ଚାହିଁଲେ ଚିନି ବି ପକାଇ ପାରିବେ। ଏଇଟା ମୁଁ ଭଲ ଭାବରେ ହାତରେ ଗୋଳେଇ ନେଇଥିଲି। ଏଥିରେ ଏବେ ମୁଁ କାଜୁ, କିସମିସ୍ ଆଉ ଏଠି ମୁଁ ଗୋଲମରିଚ ଗୁଣ୍ଡ ଆଉ ଏଠି 3ରୁ 4ଟା ଅଳେଇଚକୁ ଭଲ ଭାବରେ ଛେଚିକି ନେଇଥିଲି, ୟାକୁ ବି ପକାଇ ନେବି ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ରେଡ଼ି ହେଇଗଲା ଆମର ସାବୁ ସରବତ କିମ୍ବା ସାଗୁ ପଣା। ୟାକୁ ଆପଣମାନେ ଯେକୌଣସି ପୂଜାରେ ବନେଇ ପାରିବେ ଆଉ ଏଇଟା ଖାଇବା ପାଇଁ ବହୁତ ହିଁ ଭଲ ଲାଗିଥାଏ। ଚାଲନ୍ତୁ, ୟାକୁ ଏବେ ମୁଁ ଗୋଟେ ଗ୍ଲାସ୍ରେ ସର୍ଭ କରିବି। ଭାବରେ ମୁଁ ସବୁତକ ସାବୁ ସରବତକୁ ବନେଇ ନେଇଛି। ୟାକୁ ଏବେ ମୁଁ ଏଭଳି ଭାବରେ ସବୁତକ ଫଳକୁ ଦେଇକି ଗାର୍ନିସିଂ କରିନେବି। ରେଡ଼ି ହେଇଗଲା ଆମର ସାବୁ ପଣା କିମ୍ବା ସାବୁ ସରବତ। ୟାକୁ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଆଉ କିଛି ଫଳକୁ ଦେଇକି ସଜେଇ ନେଇଛି। ୟାକୁ ଆପଣମାନେ ଯେକୌଣସି ପୂଜାରେ ବନେଇକି ଖାଇପାରିବେ। ଏଇଟା ବନେଇବା ପାଇଁ ବହୁତ ହିଁ ସହଜ।
ଯଦି ଆପଣମାନଙ୍କୁ ମୋ ସାଗୁ ସର୍ବତ କିମ୍ବା ସାଗୁ ପଣାର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।